କୁକୁଡ଼ା ଡାଇଲଗ ଆସିଲା ବେଳେ କୁକୁଡ଼ା ଡାଇଲଗ କିଏ କୁହାଯିବ?
ବହୁତ ଦିନ ପରେ ଯେତେବେଳେ ମୁଭି ଆରମ୍ଭ ହେଇଛି କରୋନା ପରେ, ଆମେ ସମସ୍ତେ ଆଶାବାଦୀ ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି, ପ୍ରଯୋଜକ ମହୋଦୟ ଯେଉଁ ଅଣ୍ଟା ଭିଡ଼ିଛନ୍ତି ଯେ ଆମେ ଗୋଟେ ନୂଆ ସିନେମା ଦେବା ଲୋକଙ୍କ ପାଖରେ ଏବଂ ସିନେମା ହଲ୍ ଯେଉଁ ବନ୍ଦ ହେଇଯାଉଛି ତାକୁ କେମିତି ଆଉ ଥରେ ପୁନରୁଦ୍ଧାର କରିବା। ସିନେମା ନାହିଁ ଯଦି ହଲ୍ କାହିଁକି ରହିବ? ତେଣୁ ସିନେମା ହେବା ଉଚିତ। ତେଣୁ ସେଇଭଳିଆ ମନୋଭାବ ନେଇକି ଯେଉଁ ନିର୍ଦ୍ଦେଶକ, ପ୍ରଯୋଜକ ଏମାନେ ସମସ୍ତେ ଭାବିଛନ୍ତି, ତ ମୁଁ ସାଧୁବାଦ ଜଣାଉଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଯେ ତାଙ୍କର ଆଶା ସଫଳ ହେଉ, ତାଙ୍କ ଲକ୍ଷ୍ୟ ପୂରଣ ହେଉ। ଆମେ ସମସ୍ତେ ଯେଉଁଭଳି ଭାବରେ ଗତି କରୁଛେ, ସୁରୁଖୁରୁରେ କେମିତି ଗତି ହେଇଯାଉ, ଭଲ କାମ ଗୁଡ଼ିକ ହେଉ, ଲୋକମାନେ ଟିକେ ଖୁସି ହୁଅନ୍ତୁ, ପୁଣି ଥରେ କଳାକାରଙ୍କୁ ମନେ ପକାନ୍ତୁ, ଏତିକି କେବଳ ପ୍ରାର୍ଥନା। ଏଇ ମୁଭିର ଲକ୍ଷ୍ୟ ହେଲା ସେଇଆ, ସେ ଦର୍ଶକର ମନୋରଞ୍ଜନ କରେଇବ। ତେଣୁ କାହିଁକି ଭାବିବାନି ଏଇ ମାଧ୍ୟମ କ'ଣ? ଏଇ ତ ମାଧ୍ୟମ ଗୋଟିଏ, ଏଇ ମାଧ୍ୟମ ତ କେବଳ ମନୋରଞ୍ଜନ ପାଇଁ। ତେଣୁ ମୁଭିର ଲକ୍ଷ୍ୟ ସେୟା, ଉଦ୍ଦେଶ୍ୟ ସେୟା, ତେଣୁ ଏ ଉଦ୍ଦେଶ୍ୟ ନିଶ୍ଚୟ ପୂରଣ ହେବ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।